କ'ଣ ପାଇଁ ନା ଅଲରେଡ଼ି ଆମେ ଯେଉଁ ଗଙ୍ଗା ପାଣି ୟୁଜ୍ କରୁଛୁ, ସେଇଟା ମିଶ୍ରଣ ଗଙ୍ଗା ପାଣି। ତ ଇଏ ହେଉଛନ୍ତି, ଏଠି ଦୁଇ ଜଣ ଟିକେ ବସିଛନ୍ତି। ରୋଡ଼ଟା, ରୋଡ଼ ତଳେ ଏଇଟା ଗଙ୍ଗା ଏମିତି ବୋହିକି ଯାଇଛନ୍ତି। ଆଉ ଦେଖ, ମାନେ ପାଣି ଦେଖ କେତେ କ୍ଲିନ୍। ଇଏ ଭାଇ ଦେଖ, ପୁରା ହେଉଛି ଲ୍ୟାଣ୍ଡସ୍ଲାଇଡ୍ ଜୋନ୍। ସରି, ମୁଁ ଆକ୍ଚୁଆଲି ମୋ ପାଟିରୁ ବାରମ୍ବାର ବାରମ୍ବାର ହିନ୍ଦୀ ବାହାରୁଛି। କ'ଣ ପାଇଁ ନା ଓଡ଼ିଆ କଥା କହିବା ଆଉ ବହୁତ ଦିନ ହେଲାଣି ଆମେ ଛାଡ଼ିଦେଲେଣି। ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ। ତ ସକାଳୁ ଆମେ ସବୁ ଉଠିଗଲୁଣି। ମର୍ଣ୍ଣିଂର ଭ୍ୟୁ ମୁଁ ଆଜି ଆଉ ସୁଟିଂ କରିନଥିଲି। କ'ଣ ପାଇଁ ନା ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ପୁଣି ଆମର ବାହାରିବାର ଥିଲା, ଗାଡ଼ି ଧରିବାର ଥିଲା, ତ ଭେହିକିଲ୍ ଆମେ ଧରିବାର ଥିଲା। କାରଣ ଆଜି ବହୁତ ଉପର ପର୍ଯ୍ୟନ୍ତ ଯିବୁ, ତ ଲେଟ୍ ହେଇଥିଲେ ଆମକୁ ପୁଣି ଉପରକୁ ଲେଟ୍ ହେଇଥାନ୍ତା। ଆଉ ମୌସମ ବି ଥଣ୍ଡା ଥଣ୍ଡା ଅଛି, ତ ବୋଧେ ସ୍ନୋଫଲ୍ ହେଇପାରେ ନ ହେଇପାରେ, କିଛି କହି ହେଉନି। ବଟ୍ ଆମେ ସବୁ ବାହାରି ଗଲୁଣି। ଏ ଆମର ଡ୍ରାଇଭର ହେଉଛନ୍ତି ସନ୍ଦୀପ ଭାଇ, ଆଉ ପଛରେ ସବୁ ଶୋଇଯାଇଛନ୍ତି, ପଛରେ ସମସ୍ତେ ଶୋଇଯାଇଛନ୍ତି। ଆମେ ଏବେ ବାହାରୁଛୁ। ତ ବାହାରିକି ଅଧା ରାସ୍ତା ଋଷିକେଶ ଫିଷିକେଶ ପାର କରିଗଲୁଣି, ଅଲମୋଷ୍ଟ ଶିବପୁରୀ ପୁରୀ ଲାଇନ୍ ବି ପାର କରିଗଲୁଣି। ଏବେ ଚାଲିଛୁ ରାସ୍ତାରେ। ରାସ୍ତାରେ ବୋଧେ ମୋଷ୍ଟ ପ୍ରୋବାବଲି ଦେବପ୍ରୟାଗରେ ଟିକେ ରଖିବୁ। ଦେବପ୍ରୟାଗରେ ତଳକୁ ଆପଣମାନଙ୍କୁ ନେଇକି ଦେଖେଇଦେବି। ଆମେ ଆଜି ବାହାରୁଛୁ ଅଲି। ତ ଅଲି ଯିବା ପାଇଁ ଆକ୍ଚୁଆଲି ଯେଉଁ ରୋଡ଼, ମାନେ ବାଇ ରୋଡ଼ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଯଦି ଟ୍ରେନରେ ଯିଏ ଆସୁଛ, ତ ଆଇଦର ହରିଦ୍ୱାର ବା ଡେରାଡୁନ ରେଲୱେ ଷ୍ଟେସନରେ ଓହ୍ଲେଇତେ ପଡ଼ିବ। ଆଉ ଯଦି ଫ୍ଲାଇଟ୍ରେ ଆସୁଛ, ତାହେଲେ ଦିଲ୍ଲୀ ଟୁ ଫ୍ଲାଇଟ୍ ଧରିକି ଡେରାଡୁନ ଏୟାରପୋର୍ଟରେ ଓହ୍ଲେଇକି ଅଲି ଯିବା ପାଇଁ ପଡ଼ିବ। ବାଇ ରୋଡ଼ ହିଁ ଅଲି ପହଞ୍ଚିବ, ତା ଛଡ଼ା ଆଉ କିଛି ଚାରା ନାହିଁ। ତ ବାହାରି ଯାଇଛୁ, ଆମେ ରାସ୍ତାରେ ଅଛୁ। ରାସ୍ତାର ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେଇ ଦେଇକା ଯିବୁ। ଓକେ। ବିଆରଓ ଗୋଟେ ବୋର୍ଡ଼ ଲଗେଇଛି ରାସ୍ତାରେ, "Alert today, alive tomorrow." ଯିଏ ଆଜି ଆଲର୍ଟ ଅଛି, ସେ କାଲି ଆଲାଇଭ୍ ରହିବ, ମାନେ ବଞ୍ଚିବ। ତେଣୁ ଭାଇ, ରାସ୍ତାରେ, ଏଇଭଳିଆ ରାସ୍ତାରେ, ଯେଉଁ ହିଲ୍ ଷ୍ଟେସନ ରାସ୍ତାରେ ପିଇ ପାକେ ତ ବିଲକୁଲ ଗାଡ଼ି ଚଲେଇବନି। ବହୁତ ସାବଧାନ, ବହୁତ ସାବଧାନ ରହିବା ଦରକାର, ବୁଝୁଛ ନା ନାଇଁ?
ସାଇସମ୍ ନୋ ସମି।
ମତେ ଉଠା।
ଏଇଟା ଏ ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି, ସେଣ୍ଟ୍ରାଲ ସାଂସ୍କ୍ରିଟ ୟୁନିଭର୍ସିଟି।
ସୋ ଭାଇ, ମୁଁ ବର୍ତ୍ତମାନ ଅଛି ଦେବପ୍ରୟାଗରେ। ଦେବପ୍ରୟାଗ କୋଉଟା ଜାଗା ଜାଣିଛ? ତମେ ମାନେ ଯୋଉ ଗଙ୍ଗା ଦେଖୁଛ ନା, ଯୋଉ ଗଙ୍ଗା ଯୋଉଠି ମାନକଦର ହରିଦ୍ୱାରରେ ବି ଗଙ୍ଗା ଦେଖୁଛ, ତାପରେ ବାରାଣାସୀରେ ଗଙ୍ଗା ଅଛି, ତାପରେ କଲିକତାରେ ଗଙ୍ଗା ଅଛି, ସେ ସବୁ ହେଉଛି ମିଶ୍ରଣ ଗଙ୍ଗା, ହେଲା। ଦେବପ୍ରୟାଗରେ ଅଛି ଅରିଜିନାଲ ଗଙ୍ଗା। କ'ଣ ପାଇଁ? ଦେବପ୍ରୟାଗର ମୁଁ ଗୋଟେ ଜାଗା ଆସ ଦେଖାଉଛି ତମକୁ, ଦେଖାଉଛି। ଦିଅ କ୍ୟାମେରା ମତେ ଦିଅ। ବର୍ତ୍ତମାନ ଗୋଟେ ଜାଗା ଦେଖ, ଏଇଟା ଦେଖାଉଛି, ଆଗକୁ ନେଇକି ଟିକେ କ୍ଲିଅର ଜୁମ୍ କରୁଛି। ଯୋଉ ଲେଫ୍ଟ ସାଇଡ୍ରୁ ଯୋଉ ପାଣି ବହୁଛି ନା, ଯୋଉଠି ହ୍ୱାଇଟ୍ କଲର୍ର ଯୋଉଟା ଦେଖାଯାଉଛି, ସିଏ ତା ନାଁ ହେଉଛି ଭାଗୀରଥୀ। ଭାଗୀରଥୀ କିଏ? ଯୋଉ ଆମର ଭାଗୀରଥୀ ଥିଲେ, ଯିଏ ଶିବଙ୍କୁ ତପସ୍ୟା କରିକି ତାଙ୍କ ମୁଣ୍ଡରୁ ଗଙ୍ଗାଙ୍କୁ ନେଇକି ଆସିଥିଲେ, ସେଥିପାଇଁ ତାଙ୍କ ନାଁ ଭାଗୀରଥୀ। ଆଉ ଡାହାଣ ପଟରୁ ଯୋଉ ନଦୀଟା ଅଛି, ଯିଏ ମାନେ ସାଇଲେଣ୍ଟ ଅଛି, ତା ନାଁ ଅଳକାନନ୍ଦା, ହେଲା। ଦି ପଟ ନଦୀ ମିଶିଛନ୍ତି ଯୋଉଠି ମୁହାଣ, ଏଇଟା, ଏଇ ଜାଗାଟା ହେଉଛି ମୁହାଣ, ଏଇ ଜାଗାଟା ହେଉଛି ମୁହାଣ, ଯୋଉଠି ଲୋକ ଗାଧଉଛନ୍ତି। ସେଇଠୁ ବାହାରିଛନ୍ତି ଗଙ୍ଗା, ମାନେ ଏଇଠୁ ତାଙ୍କ ନାଁଟା ଗଙ୍ଗା।
କିନ୍ତୁ ତା ପୂର୍ବରୁ ଯେଉଁଠି ହ୍ୱାଇଟ୍ ହ୍ୱାଇଟ୍ କଲର୍ ବହୁଛି, ତା ନାଁ ହେଉଛି ଭାଗୀରଥୀ। ତ ଅରିଜିନାଲ ଯେଉଁ ଶିବଙ୍କ ମୁଣ୍ଡରୁ ଯେଉଁ ବାହାରିକି ଆସିଛନ୍ତି, ଅରିଜିନାଲ ସ୍ରୋତ ଯେଉଁଟା, ସେଇଟାଙ୍କ ନାଁ ଭାଗୀରଥୀ। ଏପଟରୁ ଯେଉଁ ସାଇଲେଣ୍ଟ ଅଛି ନଦୀ, ତା ନାଁ ଅଳକାନନ୍ଦା। ଭାଗୀରଥୀ ଆଉ ଅଳକାନନ୍ଦା ମିଶିକି ଯେଉଁ ମୁହାଣ, ସେଇଠୁ ବାହାରିଛନ୍ତି ଗଙ୍ଗା। ଇଏ ହେଉଛନ୍ତି ଇଏ। ତାପରେ ହେଉଛି ପୁରା ଗଙ୍ଗାଙ୍କ ସ୍ରୋତ ଏଇଠୁ ବାହାରିକି ପୁରା ଯାଉଛି। ହେଲା ନା? ଏବେ ଜାଣିଲ ମାନେ ହେଉଛି କେମିତି ଗଙ୍ଗା କେଉଁଠୁ ବାହାରିଛନ୍ତି। ଇଏ ହେଲା, ଆଉ ଥରେ କହିଦେଉଛି, ଇଏ ବାଁ ପଟର ହେଉଛି ଭାଗୀରଥୀ, ଡାହାଣ ପଟର ଅଳକାନନ୍ଦା, ମଝିରୁ ମିଶିକି ଏବେଠୁ ଗଙ୍ଗା। ଆମ ଲୋକମାନେ ଯେତେ ବି ହେଉଛି ସବୁ ଗାଧଉଛନ୍ତି ନା, ସେଇଥିପାଇଁ ମାନେ ମୁଁ ଆପଣମାନେ ହେଉଛି ଗୋଟେ ଜାଗାରେ ଦେଖିଥିବେ, ଆମ ଘରମାନଙ୍କରେ ଯେତେବେଳେ ଗଙ୍ଗା ପାଣିର ଦରକାର ପଡ଼େ, ଆମ ଘରମାନଙ୍କରେ ଯେତେବେଳେ ଗଙ୍ଗା ପାଣି ମାନଙ୍କର ଦରକାର ପଡ଼େ, ଆମ ଲୋକମାନେ କ'ଣ କରନ୍ତି? ବାଲ୍ଟିଏ ପାଣିରେ ଗଙ୍ଗାର ଦୁଇ ଠୋପା ଜଳ ପକାଇ ଦିଅନ୍ତି, ସେଇଟାକୁ ୟୁଜ୍ ହୁଏ। କ'ଣ ପାଇଁ ନା ଅଲରେଡ଼ି ଆମେ ଯେଉଁ ଗଙ୍ଗା ପାଣି ୟୁଜ୍ କରୁଛୁ, ସେଇଟା ମିଶ୍ରଣ ଗଙ୍ଗା ପାଣି, ଅଳକାନନ୍ଦା ପାଣି ମିକ୍ସ ହେଇକି, ଭାଗୀରଥୀ ମିକ୍ସ ହେଇକି ଯେଉଁ ପାଣି ଯାଉଛି, ତା ନାଁ ହେଉଛି ସେଠୁ ଗଙ୍ଗା ହେଉଛି। ଅଲରେଡ଼ି ଆମେ ମିକ୍ସ ଗଙ୍ଗା ୟୁଜ୍ କରୁଛୁ। ଆମକୁ ଡାଇରେକ୍ଟ ଭାଗୀରଥୀ ପାଣି ମିଳେ ନାହିଁ। ତ ଯେଉଁମାନେ ୟାଠୁ ଯେଉଁମାନେ ଉପରକୁ ରହୁଛନ୍ତି, ମାନେ ଏ ଦେବପ୍ରୟାଗ, ମୁଁ ବର୍ତ୍ତମାନ ଦେବପ୍ରୟାଗରେ ଅଛି, ଦେବପ୍ରୟାଗରୁ ଯେଉଁମାନେ ଉପରକୁ ରହୁଛନ୍ତି, ସେମାନଙ୍କୁ ଅରିଜିନାଲ ଗଙ୍ଗା ପାଣି ମିଳେ, ଯେଉଁ ଯାହା ନାଁ ଭାଗୀରଥୀ। ତ ଇଏ ହେଉଛନ୍ତି, ଏଠି ଦୁଇ ଜଣ ଟିକେ ବସିଛନ୍ତି, ଶିବାଂଶ ଦେବାଂଶ ବସେଇଛନ୍ତି। ଆଜି ଶିବାଂଶର ବହୁତ ବାନ୍ତି ହେଉଛି। ଶିବାଂଶ ମୁଁ କହିଲି ସକାଳୁ ସକାଳୁ ହେଉଛି ସେ ମସଲା ଦୋସା ଖା ନା, ଇଡଲି ଖା। ଜବରଦସ୍ତି ସେ ଖାଇଲା ହେଉଛି ସେ ମସଲା ଦୋସା, ଖାଇକି ବାନ୍ତି କରୁଛି ତାପରେ। ତ ଇଏ ହେଉଛି ପୁରା ଏରିଆ ଦେବପ୍ରୟାଗ। ଏଟା ହେଉଛି ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି। ଆଉ ଏଟା ରୋଡଟା, ରୋଡ ତଳେ ଏଇଟା ଗଙ୍ଗା ଏମିତି ବୋହିକି ଯାଇଛନ୍ତି। ଆଉ ଦେଖ, ମାନେ ପାଣି ଦେଖ କେତେ କ୍ଲିନ୍। ଯା ନା ବାବା, ଆଡ଼ିକୁ ଆସ ନା। ପାଣି ଦେଖ କେତେ କ୍ଲିନ୍ ଏକଦମ, ମାନେ ବ୍ଲୁ କଲର୍ର ପାଣି ପୁରା ଦୁଶୁଛି, ଏକଦମ ପୁରା ବ୍ଲୁ କଲର୍ର ପାଣି। ଲେଫ୍ଟ ସାଇଡ୍ ଆଉ ଥରେ କହିଦେଉଛି, ଲେଫ୍ଟ ସାଇଡ୍ ହେଉଛି ଭାଗୀରଥୀ ଆଉ ରାଇଟ୍ ସାଇଡ୍ ହେଉଛି ଅଳକାନନ୍ଦା। ଦୁଇଟାଙ୍କ ମିକ୍ସ ହେଇକି ବୋହିକି ଯାଇଛି, ତା ନାଁ ହେଲା ଗଙ୍ଗା। ସେଇ ମୁହାଣ ଯେଉଁଟା, ମୁହାଣ ଜାଗାଟା, ମୁହାଣରୁ ଗଙ୍ଗା ବାହାରିଛନ୍ତି। ଭାଗୀରଥୀ ହେଉଛି ଆକ୍ଚୁଆଲି ଅରିଜିନାଲ ଗଙ୍ଗା। ଏଇଟା ହେଉଛି ଦେବପ୍ରୟାଗ। ଏ ସିଟିଟା ଯେଉଁଟା ଦେଖୁଛ, ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଦେବପ୍ରୟାଗ।
ଗଙ୍ଗା ମା।
ଗଙ୍ଗା ମା। ସାଇ, କେମିତି ଲାଗୁଛି?
ହନୁମାନ।
ହନୁମାନ। ଆରେ, ତତେ ବାନ୍ତି କରି କେମିତି ଲାଗୁଛି ଆଗେ କହ। ଏବେ ଠିକ୍ ଲାଗୁଛି ପେଟ?
ହଁ, ଠିକ ଅଛି।
ଆଚ୍ଛା ସାଇ, ସୋମ ଡେ ନା, ଏପଟ ଆଡ଼ିକୁ ଆସନା, ମୁଁ ବାରମ୍ବାର ମନା କରୁଛି, ଆଡ଼ିକୁ ଆସନା। ଓକେ। ये भाई ଦେଖ, ये पूरा ହଉଛି ଲ୍ୟାଣ୍ଡସ୍ଲାଇଡ୍ ଜୋନ୍। ଲ୍ୟାଣ୍ଡସ୍ଲାଇଡ୍ ମାନେ ଉପରୁ ପଥର ଖସେ एकदम जोर। ଏଠି डेंजर जोन में आता है ये रास्ता है, भयंकर डेंजर। हाँ, और इस तरफ भी अलकानंदा जा रहा है और उसके ठीक एकदम इधर बगल में लैंडस्लाइड वाला जोन है।
क्या खूबसूरत लग रहा है ये टाउन यार। या वाह, देखो, ये देखो, मैं जूम कर रहा हूँ थोड़ा। वाह, कितना खूबसूरत लग रहा है टाउन, एकदम कलरफुल है बिल्कुल। बहुत खूबसूरत लग रहा है ये टाउन, पहाड़ों के एकदम ऊपर बैठा है एकदम। ये देखो, कितना खूबसूरत है ना। कितना खूबसूरत लग रहा है, ବହୁତ ସୁନ୍ଦର ଲାଗୁଛି। ହଁ। अच्छा, एरिया ନାଁ ହଉଛି ଗୋପେଶ୍ୱର।
चमोली है नीचे।
अच्छा, ये नीचे वाला एरिया चमोली है।
हाँ, ये चमोली है।
ଆଚ୍ଛା, ତଳ ଏରିଆ ହଉଛି ଚମୋଲି, ଉପର ଏରିଆଟା ଯୋଉଟା ଦେଖେଇଲି ନା, ସେଇଟା ହଉଛି ଗୋପେଶ୍ୱର।
रात में लगता है बढ़िया है लाइटिंग।
नैनीताल में जैसा लगता है ऊपर। ऊपर भी ऐसे ही है, लाइट रात में बहुत
यहाँ देखो, ऊपर लिखा है केदारनाथ, बद्रीनाथ, गोविंद घाट, गोपेश्वर 10 किलोमीटर। हाँ, तो ऊपर है गोपेश्वर 10 किलोमीटर।
थोड़ा बारिश हुआ है ना, इसलिए।
हाँ।
ठंड तो होगा।
ପାଗ ପୁରା ଥଣ୍ଡା ଥଣ୍ଡା ହେଲାଣି। ଆମେ ଆଜି ହୋଟେଲକୁ ଫୋନ୍ କରିଥିଲୁ, ତ ହୋଟେଲ କହିଲେ କି ବରଫ ବର୍ଷା ହେଉଛି ଅଲିରେ ଏବେ ବି। ମଜା ଆସିବ। ତ ପାଗ ଭାଇ ବହୁତ, ପାଗ ବହୁତ ଥଣ୍ଡା ହେଇଗଲାଣି ଏବେ। ଆଉ ଯୋଶୀମଠ ରହିଲା ଆଉ ଆରାଉଣ୍ଡ 45 କିଲୋମିଟର। ତ हम लोग ଆମେ ଏବେ କ'ଣ କରୁଛୁ ନା, କଲ୍ କରିଥିଲୁ ହୋଟେଲକୁ, ତ ହୋଟେଲ କହିଲେ ଯେ ଆଜି ତ ବରଫ ପଡ଼ୁଛି ସେଠି। ତ ଦେଖିବା, ତଳୁ ଆମେ ଚେକ୍ କରିବୁ, ଯଦି ହେଉଛି ଅଲରେଡ଼ି ରାସ୍ତା ଉପରେ ବହୁତ ବରଫ ପଡ଼ିଥିବ ତ ଆମ ଗାଡ଼ି ଯିବନି। ଆମେ ଇନୋଭା ନେଇକି ଯାଉଛୁ, ତ ଆମେ ଯିବନି।
କ୍ୟାମେରାରେ ଏମିତି ଦିଶୁଛି, କିନ୍ତୁ ରିଏଲରେ ବହୁତ ସୁନ୍ଦର।
ହଁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ସୂର୍ଯ୍ୟକିରଣ ପଡୁଛି, ଦେଖ ଏଇ ସିନ୍ଟା ପାହାଡ଼ରେ କେମିତି ଲାଗୁଛି ଏକଦମ।
ବେଶୀ ସୁନ୍ଦର ଲାଗୁଛି।
ହଁ।
କ୍ୟାମେରାରେ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି ଏଇଟା। ଦିଟା ପାହାଡ଼ର ମଝିରେ କଟିଂ ହେଇଛି ଏକଦମ।
ସେଠି ସ୍ନୋ ପଡ଼ିଛି।
ଆଉ ଦୂରକୁ ଟିକେ ଦେଖିଲାବେଳକୁ ସ୍ନୋ ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା।
ମଝିରେ ବାବା ଦେଖ, ମଝିଟାରେ ସ୍ନୋ ପଡ଼ିଛି। दोनों पास।
हाँ।
ଦେଖ ସ୍ୱାମୀ, ଏଠି ଦେଖ କେମିତି।
तो हम लोग अभी चेक करेंगे कि कैसा है अभी, मतलब ऊपर तो शायद ये अगर स्नो गिरा पड़ा, मतलब स्नो ଯଦି ରାସ୍ତାରେ ପଡ଼ିଥିବ ତ ଆମେ ନେଇକି ଯାଇପାରିବୁନି। ସରି, ମୁଁ ଆକ୍ଚୁଆଲି ମୋ ପାଟିରୁ ବାରମ୍ବାର ବାରମ୍ବାର ହିନ୍ଦୀ ବାହାରୁଛି, କ'ଣ ପାଇଁ ନା ଓଡ଼ିଆ କଥା କହିବା ଆଉ ବହୁତ ଦିନ ହେଲାଣି ଆମେ ଛାଡ଼ିଦେଲେଣି, ତ ବାରମ୍ବାର ହିନ୍ଦୀ ବାହାରୁଛି ମୋ ପାଟିରୁ ସାଇକିନା। ତ ଉପରକୁ ଆଉ ମାନେ ହେଉଛି ଉପରକୁ ଯାଇପାରିବନି ଯଦି ବହୁତ ସ୍ନୋ ପଡ଼ିଥିବ। ତ ଆମକୁ 4x4 ଗାଡ଼ି ହିଁ କରିବାକୁ ପଡ଼ିବ, ବା ହୋଟେଲକୁ ମୁଁ କଲ୍ କରିବି, ସେ ତାର 4x4 ଗାଡ଼ି ପଠାଇବ। ଆଉ ଯଦି ସ୍ନୋ ପଡ଼ିନଥିବ ତ ତାହେଲେ ଏଇ ଗାଡ଼ି ହିଁ ଆମର ଯିବ। ତ ଦେଖିବା କ'ଣ ହେଉଛି, ଅପଡ଼େଟ୍ ମୁଁ ଦେବି ଆପଣମାନଙ୍କୁ ଆଗକୁ, ହେଲା।
इस एरिया में भाई जो लोग रह रहे हैं ना, वो लोग एक्चुअली, सॉरी, ମୁଁ कंटिन्यूसली ହିନ୍ଦୀରେ କହୁଛି ଭାଇ। ଏ ଏରିଆରେ ଯେତିକି ଲୋକ ରହୁଛନ୍ତି, ସେଇମାନେ ହେଉଛନ୍ତି ଆକ୍ଚୁଆଲି ଭାଇ ଲକି ଲୋକ। ଜାଗା ଭାଇ ଲିଟରାଲି ବହୁତ ବୋବାଲ ଜାଗା ଲିଟରାଲି। ମତଲବ ଏଇ ଏରିଆରେ ରୋଜଗାର ଫୋଜଗାର ପାଇଁ କେବଳ ଦୁଇଟା, ଆଇଦର ତ ଗଭର୍ଣ୍ଣମେଣ୍ଟ ଚାକିରି ୟା ତ ଟୁରିଜିମ୍, ତା ଛଡ଼ା ଆଉ କିଛି ନାହିଁ। ସେଇଟା କେବଳ ଗୋଟିଏ ନେଗେଟିଭ୍ ପଏଣ୍ଟ। ତାକୁ ଛାଡ଼ିଦେବ ଯଦି, ଧର ଆମ ଟାଇପ୍ର ପିଲା ଯେଉଁମାନଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, IT ପିଲା ସବୁ, ବେଷ୍ଟ ଜାଗା ସବୁ। ଏଇ ଟାଇପ୍ର ଜାଗାରେ କାହିଁ ବେକାର ବଡ଼ ବଡ଼ ସହରରେ ଘର ନେବ? ଏଇ ଟାଇପ୍ର ଜାଗାରେ ବେଷ୍ଟ ଘର ନେଇଯିବ, କମ୍ ରେଣ୍ଟରେ ବି ଘର ମିଳିଯିବ ଆରାମସେ, ଆଉ ଇଜିଲି ମ୍ୟାନେଜ୍ କରିହେବ। ପାଣିପାଗ ବହୁତ ଭଲ। ପାଣି ଭାଇ, ସ୍ନୋ ପିକ୍ ମାଉଣ୍ଟେନ୍ସ ଦେଖିଲେ ନା ମୋ ଭିତରୁ କ'ଣ ଗୋଟେ ହେଇଯାଏ ଲିଟରାଲି, ମୋର ମଜା ଆସିଯାଏ। ଚାଲ ଭାଇ ବାହାରିବା, ସବୁ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ସିଚୁଏସନ୍ କ'ଣ ଥିବ ଜଣା ନାହିଁ। ଯଦି ବହୁତ ବରଫ ପଡ଼ୁଥିବ ତ ତାହେଲେ 4x4 ଗାଡ଼ି ତଳକୁ ନେବାକୁ ପଡ଼ିବ, କାରଣ ଇନୋଭା ଚଢ଼ିବନି ସେ ଗାଡ଼ିରେ। ବା ମୁଁ ହୋଟେଲ ବାଲା କାହାକୁ କହିବି, ହୋଟେଲ କହିବି ତା ଗାଡ଼ି ପଠେଇବ ଯଦି ପଠେଇବ ଭାଇ। ଚାଲ, ଯାହା ଦେଖିକି ମୁଁ ଆପଣମାନଙ୍କୁ ଦେବି ଅପଡ଼େଟ୍।